ନମସ୍କାର, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବିରି ଆଳୁଚପ୍ ଦେଖେଇବି। ଆପଣମାନେ ତ ଆଳୁଚପ୍ ଖାଇଥିବେ, ଏଇଟା ଗୋଟେ ମୁଁ ବିରି ଆଳୁଚପ୍ କରୁଛି। ଏ ବର୍ଷା ଦିନେ ଗରମ ଗରମ ଆପଣ ଛାଣିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏହାର ମଜା ବି ନିଅନ୍ତୁ ବର୍ଷା ଦିନେ ଗରମ ଗରମ କରିକିରି ବିରି ଆଳୁଚପ୍। ଏବେ ମୁଁ ଆପଣଙ୍କୁ ଦେଖେଇବି। ଗୋଟେ କପ୍ ମୁଁ ବିରି ନେଇଛି, ଗୋଟେ କପ୍ ବିରି ନେଇଛି ମୁଁ। ଆକୁ ଆପଣ 6 ଘଣ୍ଟା ପାଇଁ ଭିଜେଇ ଦେବେ। 6 ଘଣ୍ଟା ପାଇଁ ୟାକୁ ଭିଜେଇ ରଖିଦେବେ। ମୁଁ 6 ଘଣ୍ଟା ଭିଜେଇକିରି ବିରିଟାକୁ ବାଟିକିରି ରଖିଛି। ଏଇ ବିରିରେ ଆପଣ କ'ଣ କରିବେ, କିଛି ଧନିଆ ପତ୍ର ପକାଇଦେବେ। ଆପଣ ଛୋଟ ସ୍ପୁନରେ ଜୁଆଣି ଗୋଟେ ଚାମଚ ପକାଇଦେବେ। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ତାପରେ ଏଇଟାକୁ ଆପଣ ଭଲ କରିକିରି ଫେଣ୍ଟି ଦେବେ। ଏଇଟା ବଢ଼ିଆ ଫୁଲିକି ରହିଛି, ଟିକେ ଫେଣ୍ଟିଲେ ଭଲ କି ଫୁଲିବ। ଆପଣ ୟା ଦେହରେ ତାପରେ ଯେଉଁ ଆଳୁର କରିବେ, ୟା ଦେହରେ ବୁଡ଼େଇକିରି ଆପଣ ଛାଣିବେ। ଦେଖନ୍ତୁ, ପୁରା ଏଇ ଟାଇପ୍ର ରହିବ, ବେଶୀ ବହଳିଆ ହେବନି କି ବେଶୀ ପାଣିଆ ହେବନି। ଠିକ୍ ସେ ଯେମିତି ଆଳୁ ଯେମିତି ବିରିଟା ବହଳିଆ ହେଇଗଲେ ସେଇଟା ଆଳୁ ବୁଡ଼େଇ କଲାବେଳକୁ ବିରି ଗୁଡ଼ା ଖସିବନି। ଯଦି ପାଣିଆ ହେଇଯିବ, ବିରି ଗୁଡ଼ା ଖସିଯିବ। ଯେମିତି ବେସନ ଆପଣ ପାଣିଆ ହେଇଗଲେ ବେସନ ବୁଡ଼େଇ ଯେଉଁ ଆଳୁ ଚପ୍ କରନ୍ତି, ସେଇଟା ବେସନଟା ଖସିଯାଏ। ସେଥିପାଇଁ ବେଶୀ ପାଣିଆ କରିବେନି, ଏଇ ଟାଇପ୍ର ରଖିବେ। ଏବେ ଚାଲନ୍ତୁ ବିରି ଆଳୁ ଚପ୍ କେମିତି କରିବି କହିବି। ଏବେ ଗ୍ୟାସ୍ ଲଗେଇ ଆଳୁ ଚକଟାଟା କରିବି। ପେନ୍ ବସେଇଲି। 2 ଟି ସ୍ପୁନ୍ ଅଏଲ୍ ପକେଇଲି। ରିଫାଇନ୍ ତେଲରେ କରିବେ ଏଇଟା। ତେଲ ଗରମ ହେଇଗଲାଣି। ଆମେ ସୋରିଷ ଅଳ୍ପ ଟିକେ ପକେଇବା। ବିରି ଡାଲି ସେ ସେମିତି ଅଳ୍ପ ଟିକେ ପଡ଼ିଲା। ତାପରେ କଞ୍ଚା ଲଙ୍କା ଚାରିଟାକୁ ଛୋଟ ଛୋଟ କାଟିକି ରଖି ପକେଇଲି। ଧନିଆ ପତ୍ର ଆଉ ଭୃଷୁଙ୍ଗା ପତ୍ର ମିଶିକି କାଟିକିରି ପକେଇଲି। ଏବେ ୟା ଦେହରେ ଆଳୁ ପକେଇଲି। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଜିରା ଗୁଣ୍ଡ ଟିକେ ପକେଇଲି। ମୁଁ ଟିକେ ଲଙ୍କା ଗୁଣ୍ଡ ବି ଟିକେ ପକଉଛି। କାଶ୍ମୀର ମିର୍ଚା ରାଗ ନାହିଁ, ଅଳ୍ପ ଟିକେ ପକଉଛି। ହାଫ୍ ଟି ସ୍ପୁନ୍ ଗରମ ମସଲା। ଗ୍ୟାସଟାକୁ ଟିକେ ସିମ୍ କରିଦେବେ, ନା ତଳଟା ପୋଡ଼ିଯିବ। ଚାଟ୍ ମସଲା ହାଫ୍ ଟି ସ୍ପୁନ୍, ସାମ୍ବର ମସଲା ଗୋଟେ ଟି ସ୍ପୁନ୍ ପକାଇଲି। ୟା ଦେହରେ ମୁଁ ବାଦାମ କିଛି ପକାଉଛି। ଆକୁ ଆମେ ଭଲକିରି ଚକଟି ଦେବା। ଆଳୁକୁ ମୁଁ ସବୁ ସାଙ୍ଗରେ ମିଶାଇ ବଢ଼ିଆକି ମୁଁ ଚକଟି ଦେଇଛି। ତେବେ ଏବେ ଆପଣଙ୍କର ଇଚ୍ଛା ଅନୁସାରେ ଗୋଲ ଗୋଲ କରିବେ। ମୁଁ ଏଇ ଛୋଟ ଛୋଟ କରିକି କରୁଛି, କାରଣ ୟାପରେ ବିରିଟା ରହିବ ତ ବଡ଼ ବଡ଼ ହେଇଯିବ। ଏଇ ସାଇଜ୍ର କରିବେ, ଟିକେ ଚାପି ଚାପିକି ଆଳୁଟାକୁ ଗୋଲ ଗୋଲ କରିବେ।
ଦେଖନ୍ତୁ, ମୁଁ ଏଇ ସାଇଜ୍ର କରୁଛି, ଛୋଟ ଛୋଟ କରିକି ଗୋଲ ଗୋଲ କରୁଛି। ଦେଖନ୍ତୁ, ମୁଁ ସବୁ ଏବେ ଆଳୁ ଗୁଡ଼ାକୁ ଗୋଲ ଗୋଲ କରି ରଖିଛି। ଏବେ ମୁଁ ୟାକୁ ନେଇ ବିରିରେ କୋଟ୍ କରିକିରି ତାକୁ ଛାଣିବି। ନେକ୍ସଟ ଆପଣ ଦେଖନ୍ତୁ। ମୁଁ ଏବେ ଗ୍ୟାସଟା ଅନ୍ କରୁଛି। ୟା ଦେହରେ ମୁଁ କରେଇ ବସେଇଲି। କରେଇ ତାତିଗଲାଣି। ଏବେ ଆମେ ତେଲ ଛାଣିଲା ଭଳିଆ ପକେଇବା। ତେଲ ଗରମ ହେଲା କି ନାହିଁ ଜାଣିବା ପାଇଁ ଆପଣ ଟିକେ ବିରି ଏମିତି ପକେଇବେ। ପ୍ରାୟ ତେଲ ଗରମ ହେଇଗଲାଣି। ଏବେ ଆମେ ତାକୁ ଛାଣିବା। ଏବେ ଆମେ ଗୋଟେ ଗୋଟେ ଆଳୁକୁ ନେଇ ବିରି ଉପରେ ଆସ୍ତେକିନା ତାକୁ ରଖି ଗୋଲ କରିକିରି ଆମେ ଏଠି ପକେଇବା। ଟିକେ ପାଣି ହାତ ମଝିରେ ମଝିରେ ହେଉଥିବେ। ଯେତେ ଉପରେ ବିରିଟାକୁ ଆପଣ ଭଲକି ଲଗେଇକିରି ଆସ୍ତେ କିନା ନେଇକି ତେଲରେ ପକେଇବେ। ଆପଣ ୟା ଉପରେ ଟିକେ ଟିକେ ତେଲ ପକେଇବେ। ଗରମ ତେଲ ପକେଇଲେ ବିରିଟା ଉପରଟା ବି ଆଉ ଲାଗିବନି ଓଲଟେଇଲା ସମୟରେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଆପଣ ଏଟାକୁ ଛାଣିବେ, ତାପରେ ଓଲଟେଇବେ। ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଓଲଟେଇକିରି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ମୁଁ ଏଇଟା ଛାଣୁଥିଲି। ଏବେ ଏଇଟା ହେଇଗଲା, ଆକୁ ଆମେ ୟାକୁ କାଢ଼ିଦେବା। ଆପଣ ପ୍ରଥମେ ଟିକେ ଫ୍ଲେମ୍ଟାକୁ ହାଇ କରିବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କରିବେ। ଟିସୁ ପେପର୍ ଦେଇ ପ୍ଲେଟ୍ରେ କାଢ଼ିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆଉ ତାକୁ ଭାଙ୍ଗିଦେଲେ ଭିତରେ ଆଳୁ, ଉପରେ ବିରି, ପୁରା କ୍ରିସ୍ପି ହେଇଛି ଏଇଟା। ଆପଣ ମଟର ତରକାରୀ ସହିତ ଏମିତି ବୁଡ଼େଇ ଆପଣ ଖାଇବେ, ଆହୁରି ଟେଷ୍ଟି ଲାଗିବ।